ଗୁଡ୍ ଇଭିନିଂ ପିଲାମାନେ। ଆଜି ଆମେ ମୋଡ଼ାଲ ଭର୍ବ ଯେଉଁ ବାକି ଥିଲା, ଲାଷ୍ଟ ଦୁଇଟା ମୋଡ଼ାଲ ଭର୍ବ, ସେ ବିଷୟରେ ଆଲୋଚନା କରିବା। ଯେଉଁ ଦୁଇଟି ମୋଡ଼ାଲ ଭର୍ବ ରହିଯାଇଥିଲା, ଗୋଟିଏ ହେଉଛି ନିଡ୍ ଆଉ ଗୋଟେ ହେଲା ୟୁଜ୍ ଟୁ। 13ଟା ମୋଡ଼ାଲ ଭର୍ବ ଭିତରୁ ଦୁଇଟା ମୋଡ଼ାଲ ଭର୍ବ ରହିଯାଇଥିଲା, ସେ ଦୁଇଟି ମୋଡ଼ାଲ ଭର୍ବ ଆଜି ଆମେ ଆଲୋଚନା କରିବା। ଫାଷ୍ଟ ଆମେ ଆଲୋଚନା କରିବା need. Need means require. ନିଡ୍ର ଅର୍ଥ କ'ଣ? ରିକ୍ୱାର। ନିଡ୍ଟା ଉଭୟ ମୋଡ଼ାଲ ଭର୍ବ ଆଉ ମଧ୍ୟ ମେନ୍ ଭର୍ବ ଭାବରେ ଆମେ ୟୁଜ୍ କରୁଛନ୍ତି। ଓକେ, ତେଣୁ ଆମେ ଦେଖିବା ପ୍ରଥମେ ନିଡ୍କୁ କିଭଳି ଭାବରେ ମେନ୍ ଭର୍ବ ଭାବରେ ୟୁଜ୍ କରୁଛନ୍ତି, ସେଟା ଆମେ ଦେଖିବା। ଯେତେବେଳେ ଆମେ ନିଡ୍କୁ ମେନ୍ ଭର୍ବ ଭାବରେ ବ୍ୟବହାର କରୁଛନ୍ତି, ସେତେବେଳେ ଆମେ କ'ଣ କରୁଛନ୍ତି ନା ନିଡ୍ ପରେ ଟୁ ବସୁଛନ୍ତି। ଯେମିତି ଆମେ କହିବା, I need to study ହେଲା। ଯଦି ଆମେ ଆକୁ ନେଗେଟିଭ୍ କରିବା, କ'ଣ ହେବ? I do not need to study. ଯଦି ଆମେ ଇଣ୍ଟରୋଗେଟିଭ୍ କରିବା, କ'ଣ ହେବ? Do I need to study? Okay, I need to study, I do not need to study, do I need to study. Affirmative, negative, interrogative, ଏ ତିନିଟାଙ୍କ ଆମେ ଦେଖିଲେ କିଭଳି ଏଠି ନିଡ୍ଟା ମେନ୍ ଭର୍ବ ଭାବରେ ୟୁଜ୍ ହେଉଛି। ଓକେ, ସେମିତି she needs to go home. ଯଦି ଆକୁ ଆମେ ନେଗେଟିଭ କରିବା, କ'ଣ ହେବ? She needs to go home. Negative କଲେ she does not need to go home. Interrogative କଲେ ହବ does he need to go home? Okay, ଏମିତି ନିଡ୍କୁ ମେନ୍ ଭର୍ବ ଭାବରେ ନେଇକି ତିନି ପ୍ରକାର ବାକ୍ୟ ଆମେ ଲେଖୁଛନ୍ତି, ଯେମିତି ଆଫର୍ମେଟିଭ, ନେଗେଟିଭ ଆଉ ଇଣ୍ଟରୋଗେଟିଭ। ଓକେ, ସେମିତି ଆମେ ନିଡ୍କୁ ମୋଡ଼ାଲ ଭର୍ବ ଭାବରେ ମଧ୍ୟ ଆମେ ନେଇପାରିବା। ଯେମିତି ମୁଁ କହିବି, you ନିହାତି ସେପଟରୁ ଅଛି ମୁଁ। You need not worry. ଏଠି ନିଡ୍ଟା କ'ଣ ହେଲା ନା ମୋଡ଼ାଲ ଭର୍ବ ହିସାବରେ ୟୁଜ୍ ହେଇଛି। You need not worry. ସେମିତି you need not come tomorrow. You need not come tomorrow. ସେମିତି you need not go there. You need not go there. ତୁମେ ସେଠି ଯିବା ଦରକାର ନାହିଁ। ଓକେ, ସେମିତି "Need I tell you everything?" ଯଦି ଆମେ ତାକୁ ଇଣ୍ଟରୋଗେଟିଭ କରିବା, "Need I tell you everything?" ତୁମ ସବୁ କିଛି କହିବା ଦରକାର କି? ଓକେ, ସେମିତି "Need we wait any longer?" ଆମେ ଆଉ ଅଧିକ ସମୟ ଅପେକ୍ଷା କରିବା ଦରକାର କି? ଏ ହେଲା କ'ଣ ନା ଆମେ ଆକୁ ଇଣ୍ଟରୋଗେଟିଭ କଲେ, ମୋଡାଲ ଭର୍ବ ହିସାବରେ ଆମେ କ'ଣ ତାକୁ ବାକ୍ୟ ମୂଳକୁ ଆଣିକି ଇଣ୍ଟରୋଗେଟିଭ କରୁଛନ୍ତି। ଓକେ, ତାପରେ ଆମେ ଆସିବା "Need I bring my book?" Need I bring my book? ସେମିତି "Need she write English? Need she write English?" ସେମିତି "Need she leave now?" Okay, ଏଇଠି ଗୋଟେ ଜିନିଷ ମନେ ରଖିବ, ଆମେ ଯେତେବେଳେ ନିଡ୍ ବସୁଛନ୍ତି, ଯେହେତୁ ମୋଡାଲ ଭର୍ବ, ତେଣୁ ଏଠି ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ ନାହିଁ। ଓକେ, ଆମେ ଆଗରୁ ମଧ୍ୟ ଆଲୋଚନା କରିଥିଲେ, ମୋଡାଲ ଭର୍ବ ବସିଲେ ସେଠି ଭର୍ବରେ ଆମେ କ'ଣ ଏସ୍ ଇଏସ୍ ଫର୍ମ ୟୁଜ୍ କରିବା ନାହିଁ, ଏଟା ବେସ୍ ଫର୍ମ ୟୁଜ୍ ହେବ। ଓକେ, ବା ମୂଳ ରୂପ ଆମେ କହୁଛନ୍ତି ବାକ୍ୟର। ବାକ୍ୟରେ ଯେତେବେଳେ ଆମେ ମୋଡାଲ ଭର୍ବ ୟୁଜ୍ କରୁଛନ୍ତି, ଭର୍ବର ମୂଳ ରୂପ ବସୁଛି। ଓକେ, ତାପରେ ଆସିବା ୟୁଜ୍ ଅଫ୍ ୟୁଜ୍ ଟୁ। ଓକେ, ଆମେ ୟୁଜ୍ ଟୁ କେମିତି ବ୍ୟବହାର କରୁଛନ୍ତି ବାକ୍ୟରେ, ସେ ସମ୍ବନ୍ଧରେ ଆଲୋଚନା କରିବା। ଓକେ, ଆମେ ଜାଣିଛନ୍ତି ନିଡ୍ କେଉଁ ଜାଗାରେ ବସେଇବା ନା, need is used to in case of past habit or past state or situation. Okay, it is used to talk about a past habit or past situation that is no longer true. Okay, ମାନେ ଅତୀତରେ ଯେଉଁ କୌଣସି କାର୍ଯ୍ୟ ଯେତେବେଳେ ଚାଲିଥିଲା, ଅଭ୍ୟାସଗତ ଭାବରେ ଚାଲିଥିଲା, କିନ୍ତୁ ଏବେ ଆଉ ସେ କାମ ଚାଲୁନାହିଁ, ସେତେବେଳେ ଆମେ କ'ଣ କରୁଛନ୍ତି ନା ୟୁଜ୍ ଟୁ ବସଉଛନ୍ତି। ଓକେ, ତାହେଲେ ଆମେ ଦେଖିବା ପ୍ରଥମେ ପାଷ୍ଟ ହାବିଟ୍ ହିସାବରେ କେମିତି ୟୁଜ୍ ହେଉଛି। ନମ୍ବର 1, ପାଷ୍ଟ ହାବିଟ୍। ଓକେ, କ'ଣ ପାଷ୍ଟ ହାବିଟ୍ ରହୁଛି? ଯେମିତି ଆମେ କହିବା କୌଣସି ଗୋଟେ ଘଟଣା that happened in the past but it does not happen now. Okay, ଅତୀତରେ ଚାଲିଥିଲା, ଏବେ ଆଉ ଚାଲୁ ନାହିଁ। ଯେମିତି I used to play cricket every day. ମୁଁ କହିବି I used to play cricket every day. ଆଉ ମାନେ କ'ଣ? ମୁଁ ପ୍ରତିଦିନ କ୍ରିକେଟ ଖେଳୁଥିଲି, କିନ୍ତୁ ଏବେ ଆଉ ଖେଳୁନି। ଏଇଟା ଗୋଟେ ହାବିଟ୍ ଥିଲା। ଅତୀତରେ କ୍ରିକେଟ ମୁଁ ଖେଳୁଥିଲି, ଏଇଟା ଗୋଟେ ହାବିଟ୍ ହେଇଯାଇଥିଲା ମୋର, କିନ୍ତୁ ଏବେ ଆଉ ଖେଳୁ ନାହିଁ। ହେଲା, ସେ କ୍ଷେତ୍ରରେ ଆମେ ବସା used to. I used to play cricket every day. ମୁଁ ପ୍ରତିଦିନ କ୍ରିକେଟ ଖେଳୁଥିଲି, ତାମାନେ ଏବେ ଆଉ ଖେଳୁ ନାହିଁ। ସେମିତି ଆଉ କ'ଣ ହେବ?
She used to visit her grandmother every Sunday. She used to visit her grandmother every Sunday. ସେ ପ୍ରତି ରବିବାର ଦିନ ତାର ଜେଜେମାକୁ ଦେଖା କରିବାକୁ ଯାଉଥିଲା, ଏବେ କିନ୍ତୁ ଆଉ ଯାଉ ନାହିଁ। ଓକେ, ସେଭଳି ଆଉ କ'ଣ ହେବ? We used to go to school together. We used to go to school together. ଆମେ କ'ଣ, ଆମେ ସାଙ୍ଗ ହେଇ ସ୍କୁଲକୁ ଯାଉଥିଲୁ, ଏବେ କିନ୍ତୁ ଆଉ ଯାଉ ନାହିଁ। ଓକେ, ତାପରେ ଆସିବା past state or situation. Number 2 ହେଲା ପାଷ୍ଟ ଷ୍ଟେଟ୍ ଅର୍ ସିଚୁଏସନ୍। କ'ଣ ପାଷ୍ଟ ଷ୍ଟେଟ୍ ସିଚୁଏସନ୍କୁ ବୁଝାଉଛି ଦେଖିବା। ଯେମିତି ମୁଁ କହିବି, I used to live in Bhubaneswar. I used to live in Bhubaneswar. ହଁ, I used to live in Bhubaneswar. ମୁଁ ଭୁବନେଶ୍ୱରରେ ରହୁଥିଲି, କିନ୍ତୁ ଏବେ ଆଉ ରହୁ ନାହିଁ। ତାପରେ ସେମିତି କହିବି, he used to be very shy. He used to be very shy. ସେ ଭାରି ଲାଜକୁଳା ଥିଲା। ହେଲା, ସେ ଭାରି ଲାଜକୁଳା ଥିଲା। ସେଇଭଳି ଆଉ କ'ଣ କହିପାରିବି? There used to be a temple here. There used to be a temple here. There used to be a temple here. Okay, ଏଠାରେ ଗୋଟେ ମନ୍ଦିର ଥିଲା, ଏବେ କିନ୍ତୁ ଏଠାରେ ଆଉ ନାହିଁ। ହେଲା, ହେଇଗଲା past state or past situation. ତାପରେ ଆମେ ଆସିବା ତାକୁ ନେଗେଟିଭ୍ କେମିତି କରୁଛନ୍ତି, ୟୁଜ୍ ଟୁ କେମିତି ଆମେ ନେଗେଟିଭ୍ ସେଣ୍ଟେନ୍ସ ୟୁଜ୍ କରୁଛନ୍ତି, ସେଟାକୁ ଆମେ ଦେଖିବା। ଯେତେବେଳେ ଆମେ ୟାକୁ ନେଗେଟିଭ୍ କରୁଛନ୍ତି, ୟୁଜ୍ ଟୁ ଅଛି, ସେଠି ହେଇଯିବ କ'ଣ ନା did ବସିଗଲା। ମାନେ କ'ଣ, ନେଗେଟିଭ୍ କଲା ମାନେ କ'ଣ ହେବ? Did ବସିବ, did not use to ହେବ। ଯେମିତି କହିବି, I did not use to like coffee. I did not use to like coffee. ହେଲା, କ'ଣ ଏଠି ଆମେ ଦେଖିଲେ ନା did ବସୁଛି ନେଗେଟିଭ୍ କଲେ, କାରଣ ହେଉଛି ଯେହେତୁ ଏଟା ୟୁଜ୍ ପାଷ୍ଟ ଫର୍ମ ଏଠି ଅଛି ୟୁଜ୍ ଟୁ, ସେଥିପାଇଁ did ବସୁଛି। Did ବସିଲେ ଏଟା କ'ଣ ୟୁଜ୍ଟା ପ୍ରେଜେଣ୍ଟ ଫର୍ମ ପଳେଇ ଆସୁଛି। Okay, did not use to like coffee. ସେମିତି ଆଉ କ'ଣ ହେବ? He did not use to play football. ହେଲା, ସେ ଫୁଟବଲ ଖେଳୁ ନଥିଲା। ଓକେ, ଆଉ ସେମିତି କ'ଣ ହବ? They did not use to go there. ସେମାନେ ସେଠିକି ଯାଉ ନଥିଲେ। ହେଲା। ତାପରେ ଆସିବା କୋଶ୍ଚିନ୍ ଫର୍ମ। ଏଗଲା ନେଗେଟିଭ ନୁହେଁ କି? କୋଶ୍ଚିନ୍ ଫର୍ମରେ କେମିତି ଆମେ ୟୁଜ୍ ଟୁ ବ୍ୟବହାର କରୁଛନ୍ତି ଦେଖିବା। Did you use to play cricket? ହେଇଯିବ ଏଠି। ସେମିତି did ମୂଳକୁ ପଳେଇ ଆସିବ, ସରି, ୟୁଜ୍ଟା କ'ଣ ହେଇଯିବ ନା ୟୁଜ୍ ହେଇଯିବ, ପ୍ରେଜେଣ୍ଟ ଫର୍ମ ପଳେଇ ଆସିବ। Did you use to play cricket? Okay. ସେମିତି ଆଉ କ'ଣ ହେବ? Did she use to live here? Did she use to live here? Okay. ସେମିତି did they use to dance every Sunday? ପ୍ରତି ରବିବାର ଦିନ ସେମାନେ କ'ଣ ନାଚୁଥିଲେ କି? ଓକେ। ଇଏ ଗଲା କ'ଣ ଇଣ୍ଟରଗେଟିଭ, ଇଏ ହେଲା ନେଗେଟିଭ। ନେଗେଟିଭ କଲେ କ'ଣ ହେଉଛି, ଇଣ୍ଟରଗେଟିଭ କଲେ କ'ଣ ହେଉଛି, ଆମେ ଏଠି ଦେଖିଲେ। ଆଉ ଗୋଟେ ଜିନିଷ ଆମେ ଅଛି ଦେଖନ୍ତି, ଯେମିତି ING form ମଧ୍ୟ ୟୁଜ୍ କରନ୍ତି ୟୁଜ୍ ଟୁ ପରେ, କେଉଁ ଜାଗାରେ ଆମେ ଦେଖିବା। ମନେକର ମୁଁ କହିବି I am used to playing cricket. I am used to playing cricket. ଏଠି ୟୁଜ୍ ଟୁ ତ ବସିଲା, ତାପରେ ଏଠି କ'ଣ ବସିଲା? ING ବସିଲା। କାହିଁକି ନା ଏଠି ବି ଭର୍ବ ୟୁଜ୍ ହେବା କାରଣରୁ ଏଠି କ'ଣ ଆମେ ପ୍ଲେଇଂ ଏଠି ବସେଇଲେ। ତେଣୁ I am used to playing cricket, ତାର ମାନେ କ'ଣ? ମୁଁ କ୍ରିକେଟ ଖେଳିବାରେ ଅଭ୍ୟସ୍ତ। ତାର ମାନେ ହେଉଛି ମୁଁ କ୍ରିକେଟ ଖେଳିବାରେ ଅଭ୍ୟସ୍ତ। I am used to playing cricket. Okay. ସେମିତି ଆଉ ମଧ୍ୟ କ'ଣ ହେଉଛି, ଆ ମାନେ ଟିକେ ଦେଖିଦେବା। I am used to ମାନେ ବି ଆକଷ୍ଟମ୍ଡ ଟୁ, ଅଭ୍ୟସ୍ତ ଥିଲେ, ଅଭ୍ୟସ୍ତ। I am used to playing cricket ମାନେ be accustomed. I am accustomed to playing cricket, ତା ମାନେ ମୁଁ କ୍ରିକେଟ ଖେଳିବାରେ ଅଭ୍ୟସ୍ତ। ବୁଝିହେଲା? ତାପରେ ଆସିବା ଆଉ ଗୋଟେ ଜାଗାରେ ମଧ୍ୟ ୟୁଜ୍ କରୁଛନ୍ତି get used to plus noun plus ଏଠି କ'ଣ କରୁଛନ୍ତି ନା ING form ମଧ୍ୟ ୟୁଜ୍ କରୁଛନ୍ତି। ଯେମିତି ମୁଁ କହିବି I am getting used to playing, I am getting used to I am getting used to playing. ଏଠି କ'ଣ କରୁଛନ୍ତି? ଆମ୍ ବସିବା କାରଣରୁ, ବି ଭର୍ବ ବସିବା କାରଣରୁ ଏଠି ଗେଟିଂ କଲେ, ୟୁଜ୍ ଟୁ ପ୍ଲସ୍ ଏଠି କ'ଣ ବସେଇଲେ ନା ଭର୍ବ ମଧ୍ୟ ପ୍ଲେଇଂ ଏଠି ING form କଲେ। ତାମାନେ ଆର ମିନିଂ କ'ଣ ନା I am getting used to playing here. ତାମାନେ ଏଠି ଆର ମାନେ ହେଉଛି ମୁଁ ଧୀରେ ଧୀରେ କ୍ରିକେଟ ଖେଳିବାରେ ଅଭ୍ୟସ୍ତ ହେଉଛି। ମୁଁ ଧୀରେ ଧୀରେ କ୍ରିକେଟ ଖେଳିବାରେ ଅଭ୍ୟସ୍ତ ହେଉଛି ଆର ମାନେ। ଓକେ, ଏଠି ହେଲା ମୁଁ କ୍ରିକେଟ ଖେଳିବାରେ ଅଭ୍ୟସ୍ତ, I am getting used to playing cricket. Cricket କରିଦେଲେ ଠିକ୍ ହେଇଯିବ ହେଲା। ମୁଁ ଧୀରେ ଧୀରେ କ୍ରିକେଟ ଖେଳିବାରେ ଅଭ୍ୟସ୍ତ ହେଉଛି। ଏଟା ହେଲା ମୁଁ କ୍ରିକେଟ ଖେଳିବାରେ ଅଭ୍ୟସ୍ତ। Okay, I am getting used to playing cricket. ମୁଁ ଧୀରେ ଧୀରେ କ୍ରିକେଟ ଖେଳିବାରେ ଅଭ୍ୟସ୍ତ ହେଉଛି। କ୍ଲିୟର? ତା ମାନେ ହେଲା କ'ଣ? ଗେଟିଂ ୟୁଜ୍ ଟୁ ମାନେ କ'ଣ? ବିକମିଂ ଆକଷ୍ଟମ୍ ଟୁ। ଏଠି ମାନେ ହେଲା ବିକମିଂ ଆକଷ୍ଟମ୍ଡ ଟୁ। କାହାର ମାନେ? I am getting used to, becoming accustomed to ତା ମାନେ। ଓକେ, କ୍ଲିୟର? ଆଜି ପାଇଁ ଏତିକି। ଯେଉଁ ଦୁଇଟା ବାକି ଥିଲା ମୋଡାଲ ଭର୍ବ, ତାକୁ ଆମେ ଆଲୋଚନା କଲେ। ଓକେ, ପରବର୍ତ୍ତୀ ସମୟରେ ଅନ୍ୟ ଗ୍ରାମାର ଗୁଡ଼ିକ ଆମେ ଦେଖିବା, ଅନ୍ୟ ଗ୍ରାମାର ଗୁଡ଼ିକ ଆଲୋଚନା କରିବା। ଓକେ, ଆଜି ପାଇଁ ଏତିକି। Thank you very much.